Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବା ଏସିଡ୍, ବେସ୍ ଆଣ୍ଡ ସଲ୍ଟର ପାର୍ଟ 1। ପୂର୍ବରୁ ଆମ ଚ୍ୟାନେଲରେ ଏହି ସବଜେକ୍ଟର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେ ଏହାକୁ ଦେଖିପାରିବ। ଅମ୍ଳ, କ୍ଷାରକ ଓ ଲବଣର ଅଦର ପାର୍ଟ ଗୁଡ଼ିକୁ ମଧ୍ୟ ଅତି ଶୀଘ୍ର ଅପଲୋଡ଼ କରାଯିବ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ନେକ୍ସଟ ପାର୍ଟ ଗୁଡ଼ିକ ଅପଲୋଡ଼ ହେବା ସହିତ ଏହାର ନୋଟିଫିକେସନ୍ ତତ୍କ୍ଷଣାତ୍ ପାଇପାରିବ। ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପାଠଟି ଆରମ୍ଭ ହେଉଛି ଗୋଟିଏ କ୍ୱେଶ୍ଚିନ୍ରୁ ଯେ ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଭୋଜନ ଯୋଗୁଁ ଅମ୍ଳଜନିତ ସମସ୍ୟାରେ ପୀଡ଼ିତ ହୁଅନ୍ତି, ତେବେ ତାହାର କିପରି ଉପଚାର କରାଯିବ ବା କରାଯାଏ? ଲେମ୍ବୁ ରସ, ଭିନେଗାର ପରି କିଛି ଘରୋଇ ଉପଚାରର ଏଥିପାଇଁ ସାହାଯ୍ୟ ନିଆଯାଇଥାଏ। ଏଠାରେ ଅମ୍ଳ ଓ କ୍ଷାରକର ପ୍ରଶମନୀକରଣକୁ ଉପଚାରର ମାଧ୍ୟମ ଭାବେ ଗ୍ରହଣ କରାଯାଏ। ଅମ୍ଳ ପାଟିକୁ ସାଧାରଣତଃ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ଏହାର ବିପରୀତ ଭାବେ କ୍ଷାରକ ପାଟିକୁ ଖାରିଆ ଲାଗେ ଓ ଲାଲ ଲିଟମସ୍କୁ ନୀଳ କରିଦିଏ। ହଳଦୀ ଅନ୍ୟ ଏକ ପ୍ରକାରର ଅମ୍ଳ କ୍ଷାରକ ସୂଚକ ହେଇଥାଏ। ହଳଦୀ ଲାଗିଥିବା ଦାଗ ଉପରେ ସାବୁନ, ଯାହାକି ଏକ କ୍ଷାରକ ଅଟେ, ତାକୁ ଘଷିଲେ ତାହା ଲୋହିତ ବାଦାମୀ ହୋଇଯାଏ। ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫେନଲଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ମଧ୍ୟ ବ୍ୟବହାର କରାଯାଏ। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଅଟେ। ଏହାକୁ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ ଏବଂ ଅମ୍ଳ କ୍ଷାରକ ସୂଚକ ଭାବେ ଏହାକୁ ବ୍ୟବହାର କରାଯାଏ। ଲିଟମସ୍ ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ହୋଇନଥିଲେ ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ଏ ପଏଣ୍ଟଟିକୁ ମନେ ରଖିବ, ଏହା ବାରମ୍ବାର ପରୀକ୍ଷାରେ ଆସେ। ଲାଲ ବନ୍ଧାକୋବି ପତ୍ର, ହଳଦୀ, କେତେକ ଫୁଲ ଯେପରି ହାଇଡ୍ରାଞ୍ଜିଆ ଓ ପେଟୁନିଆର ପାଖୁଡ଼ା ଅମ୍ଳ ଓ କ୍ଷାରକର ସୂଚକ ଭାବେ ବ୍ୟବହୃତ ହୁଅନ୍ତି। ଅମ୍ଳ ଦୁଇ ପ୍ରକାରର, ଯଥା ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ। ଯେଉଁ ଅମ୍ଳ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇ H+ ଆୟନ ଦେଇଥାଏ ଓ ଅଧିକ ପରିମାଣର H+ ଆୟନ ମିଳେ, ଆମେ ତାହାକୁ ସବଳ ଅମ୍ଳ ବୋଲି କହୁ। ଯେଉଁ ଅମ୍ଳ ଏହାର ବିପରୀତ ଭାବେ ଅସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୁଏ ଏବଂ କମ୍ ପରିମାଣର H+ ଆୟନ ଦିଏ, ତାହାକୁ ଦୁର୍ବଳ ଅମ୍ଳ କୁହାଯାଏ। ଯେପରି HCl ଏକ ସବଳ ଅମ୍ଳ ଅଟେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ HClର ରାସାୟନିକ ନାମ, ଏହା ଏକ ସବଳ ଅମ୍ଳ ଅଟେ। ଯେତେବେଳେ କି CH3COOH ବା ଏସିଟିକ୍ ଏସିଡ୍ ଏକ ଦୁର୍ବଳ ଅମ୍ଳ ଅଟେ। ସେହିପରି ସବଳ ଓ ଦୁର୍ବଳ କ୍ଷାର ମଧ୍ୟ ରହିଛନ୍ତି। ଯେପରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ ସବଳ କ୍ଷାର ଅଟେ, କିନ୍ତୁ NH4OH ବା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଏକ ଦୁର୍ବଳ କ୍ଷାର ଅଟେ। ସବଳ ଓ ଦୁର୍ବଳ ଅମ୍ଳ ଓ କ୍ଷାର ଉପରେ ଆମ ଚ୍ୟାନେଲରେ ଏକ କମ୍ପ୍ଲିଟ୍ କ୍ଲାସ୍ ରହିଛି। ତୁମେ ଏହାକୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବ। ବର୍ତ୍ତମାନ ଆମେ ଦେଖିବା ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି। ସାଧାରଣତଃ ଧାତୁଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ତା ସହ ଲବଣ ମଧ୍ୟ ଏଥିରୁ ଉତ୍ପନ୍ନ ହୋଇଥାଏ। ଅମ୍ଳ ପ୍ଲସ୍ ଧାତୁ, ଏମାନଙ୍କ ରିଆକ୍ସନ୍ ଫଳରେ ଆମକୁ ମିଳେ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍।
ଗୋଟିଏ ଉଦାହରଣ ନେଇ ଆମେ ଏହାକୁ ବୁଝିପାରିବା। HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଅମ୍ଳ ଅଟେ। ଏହା ସୋଡ଼ିୟମ୍ ଭଳି ଏକ ଧାତୁ ସହ ପ୍ରତିକ୍ରିୟା କଲେ ଆମକୁ ପ୍ରତିକ୍ରିୟା ଶେଷରେ ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଏକ ଲବଣ, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଏଭଳି ଦୁଇଟି ଉତ୍ପାଦ ମିଳିଥାଏ। ସେହିପରି ଧାତୁଗୁଡ଼ିକ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି, କିନ୍ତୁ ଏହା ସବୁ କ୍ଷେତ୍ରରେ ହୁଏ ନାହିଁ। ଅର୍ଥାତ୍ ସବୁ କ୍ଷେତ୍ରରେ ବା ସମସ୍ତ ଧାତୁମାନେ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି ନାହିଁ। ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା ଭଳି ଏକ ଉଦାହରଣ ଏଠାରେ ଦିଆଯାଇଛି, ଲକ୍ଷ୍ୟ କର। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏକ କ୍ଷାର ଅଟେ। ଏହା ଜିଙ୍କ ଭଳି ଧାତୁ ସହ ପ୍ରତିକ୍ରିୟା କରି Na2ZnO2, ବା ଯାହାକୁ ଆମେ ସୋଡ଼ିୟମ୍ ଜିଙ୍କେଟ୍ ବୋଲି କହିଥାଉ, ତାହା ଦେଇଥାଏ ଓ ତା ସହ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରିଥାଏ। ବର୍ତ୍ତମାନ ଦେଖିବା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି, ଧ୍ୟାନ ଦିଅ। ସୋଡ଼ିୟମ୍ କାର୍ବୋନେଟ୍, ଯାହାର ଅଣୁସଂକେତ ହେଉଛି Na2CO3, ତାହା ଯଦି ଏକ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରେ, ତେବେ ପ୍ରତିକ୍ରିୟା ଶେଷରେ ଆମକୁ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ଓ ଅଙ୍ଗାରକାମ୍ଳ ମିଳେ। ସେହିପରି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯାହାର ଅଣୁସଂକେତ ହେଉଛି NaHCO3, ତାହା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରି ରାସାୟନିକ ପ୍ରତିକ୍ରିୟା ଶେଷରେ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ଓ କାର୍ବନ ଡାଇଅକ୍ସାଇଡ଼୍ ବା ଅଙ୍ଗାରକାମ୍ଳ ଦେଇଥାଏ। ଏଠାରେ ସୋଡ଼ିୟମ୍ କାର୍ବୋନେଟ୍ ଓ ସୋଡ଼ିୟମ୍ ବାଇକାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରି ଏକ ଲବଣ ସହ କିଛି ଜଳ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ କରୁଛନ୍ତି। ସେହିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କାର୍ବନ ଡାଇଅକ୍ସାଇଡ଼୍ ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ଓ ଜଳ ଦେଇଥାଏ। ପ୍ରତିକ୍ରିୟାଟି ଠିକ୍ ଏହିଭଳି: CaOH2, ଯାହାର ନାମ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏହା କାର୍ବନ ଡାଇଅକ୍ସାଇଡ଼୍ ସହିତ ବା CO2 ସହ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା ଶେଷରେ ଆମକୁ CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ଜଳ ମିଳିଥାଏ। ଏଠାରେ କ୍ୟାଲସିୟମ୍ କାର୍ବୋନେଟ୍ ଏକ ଧଳା ଅବକ୍ଷେପ ଅଟେ। ଅଧିକ କାର୍ବନ ଡାଇଅକ୍ସାଇଡ଼୍ ପ୍ରବେଶ କରାଇଲେ ଏଭଳି ପ୍ରତିକ୍ରିୟା ହୋଇଥାଏ। କ୍ୟାଲସିୟମ୍ କାର୍ବୋନେଟ୍ ସହ ବର୍ତ୍ତମାନ ଜଳ ଓ ଅଙ୍ଗାରକାମ୍ଳ ମିଶେ ଏବଂ ପରିଶେଷରେ ଆମକୁ କ୍ୟାଲସିୟମ୍ ବାଇକାର୍ବୋନେଟ୍ ମିଳିଥାଏ, ଯାହାର ଅଣୁସଂକେତ ହେଉଛି CaHCO3 2। ବର୍ତ୍ତମାନ ଦେଖିବା କ୍ଷାରକ ଓ ଅମ୍ଳ ପରସ୍ପର ସହ କିଭଳି ପ୍ରତିକ୍ରିୟା କରନ୍ତି। ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି ସାଧାରଣତଃ ଲବଣ ଓ ଜଳ ଦେଇଥାନ୍ତି। ଯେପରି କ୍ଷାରକ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ଉଦାହରଣ ଦେଖ, NaOH, ଯାହାକୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କହୁ, ଏହା ଏକ କ୍ଷାରକ ଅଟେ ଏବଂ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏକ ଅମ୍ଳ ଅଟେ। ଏ ଦୁଇଟା ଯାକ ପରସ୍ପର ସହ ପ୍ରତିକ୍ରିୟା କରି ପରିଶେଷରେ ଏକ ଲବଣ ଯେପରି NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଉଛନ୍ତି ଏବଂ ତା ସହ କିଛି ଜଳ ମଧ୍ୟ ଉତ୍ପନ୍ନ ହେଉଛି। So that's all for today. Hope you enjoy the class. If you like this video, hit a like, leave a comment and share with your friends. And please don't forget to subscribe our channel. The next part will be uploaded very soon. Thanks for watching. Have a good day.